ବଲାଙ୍ଗୀରରେ ନିଟ୍ ପେପର ଲିକ୍ ତାତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ଏନ୍ଟିଏକୁ ବରଖାସ୍ତ ଦାବି କଲା ବଲାଙ୍ଗୀର ଏଆଇଡିଏସ୍ଓ। ନିଟ୍ 2026ର ପ୍ରଶ୍ନପତ୍ର ଲିକ୍ ହୋଇଛି, ଯାହାଫଳରେ ପ୍ରାୟ 23 ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଏବେ ଅନ୍ଧାର ହୋଇଯାଇଛି। ଏହାର ବିରୁଦ୍ଧରେ ଏଆଇଡିଏସ୍ଓ ପକ୍ଷରୁ ସ୍ଥାନୀୟ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେପର ଲିକ୍ ନିତିଦିନିଆ ଘଟଣା ପାଲଟିଥିବା ବେଳେ ନିଟ୍ ପରୀକ୍ଷାର ଆୟୋଜନ କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ସରକାର ସମ୍ପୂର୍ଣ୍ଣ ଭାବେ ବରଖାସ୍ତ କରିବାକୁ ଏଆଇଡିଏସ୍ଓ ପକ୍ଷରୁ ଦାବି କରାଯାଇଛି।
ଆଜି ଏଆଇଡିଏସ୍ଓ ରାଜରାସ୍ତାକେ ଓହ୍ଲେଇଛେ, କାରଣ କାରଣ?
ମଧୁସୂଦନ ବାଗ, ଏଆଇଡିଏସ୍ଓ ବଲାଙ୍ଗୀର ଜିଲ୍ଲା ସଭାପତି। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯେନ୍ ହେଇଛେ, ସାରା ଦେଶବ୍ୟାପୀ ଆନ୍ଦୋଳନ ହଉଛେ। ଛାତ୍ରମାନଙ୍କ ଭିତରେ ଯେନ୍ ଅସନ୍ତୋଷ ଅଛି, 22,79,000 ପିଲା ନିଟ୍ ପରୀକ୍ଷା ଦେଇଥିଲେ, ଯାହାର ଫଳରେ ବର୍ତ୍ତମାନ ହତାଶ ପିଲାମାନେ। ଏବଂ ଏଇଟା ଥରେ ନେଇ ସେ ଯେତେବେଳେ 2019 ମସିହାରେ କେନ୍ଦ୍ର ସରକାର ଯୁକ୍ତି ଦେଲେ ଯେ ନିଜ ନିଜ ରାଜ୍ୟରେ ଯେ ନିଟ୍ ପରୀକ୍ଷା ପ୍ରଶ୍ନ ହେଉଥିଲା ତାର ଦୁର୍ନୀତି ହେଉଛି, ଅନିୟମିତ ହେଉଛି ଏବଂ ଆଳ ଦେଖେଇକରି ଯେନ୍ ସେଣ୍ଟ୍ରାଲାଇଜ୍ କଲେ ପରୀକ୍ଷାକେ, ସେଣ୍ଟ୍ରାଲାଇଜ୍ କଲା ଫଳରେ ଏନ୍ଟିଏକୁ ଦାୟିତ୍ୱ ଦେଲେ ଏବଂ ଏନ୍ଟିଏ ମାଧ୍ୟମରେ ଯେନ୍ ପରୀକ୍ଷା ପରିଚାଳନା ହେଉଛି, 2021, 24, 26, 3 3 ବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଛି। ଏଟା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ମାନେ ଏନ୍ଟିଏର ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ବିଫଳତା। ତେଣୁ ଆମେ ଦୃଢ଼ ଭାବେ ଦାବି କରୁଛୁ, ଘରୋଇ ସଂସ୍ଥା ଏନ୍ଟିଏ ସମ୍ପୂର୍ଣ୍ଣ ବାତିଲ କରାଯାଉ ଏବଂ ପରୀକ୍ଷା ପ୍ରଶ୍ନପତ୍ରରେ ଲିକ୍ କରବାର ଥିଲେ ଯେନ୍ମାନେ ଇନଭଲ୍ଭ ଅଛନ୍ ସେମାନଙ୍କର ଉପରେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସରକାର ଡିସେଣ୍ଟ୍ରାଲାଇଜ୍ ହେବା ଭାବେ ସରକାର ନିଜେ ନିରପେକ୍ଷ ଭାବେ, ସ୍ୱଚ୍ଛ ଭାବେ ପରୀକ୍ଷା ପରିଚାଳନାର ତାର ଦାୟିତ୍ୱଟା ଗ୍ରହଣ କରୁନ୍ ଯାହାର। ଏବଂ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦଉନ୍, ନଚେତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଥିଲାଗି କେନ୍ଦ୍ର ସରକାର ଦାୟୀ ରହିବେ। ଏବଂ ଆଉ ଗୋଟେ କଥା କହିବାର୍ ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ସେଣ୍ଟ୍ରାଲାଇଜ୍ କଥା ଯେନ୍ କୁହାଯାଉଛି, ଡିସେଣ୍ଟ୍ରାଲାଇଜ୍ ମାନେ ଏକ୍ଜାମ୍ ଆଳ ଦେଖେଇକରି ଇ ସେଣ୍ଟ୍ରାଲାଇଜ୍ କରବାର ଫଳରେ ବଡ଼ ବଡ଼ କୋଚିଂ ମାଫିଆ, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଯେନ୍ମାନେ କି ଏଇ ଯେନ୍ ପରୀକ୍ଷା ବ୍ୟବସ୍ଥାର ପରିଚାଳନା କରୁଛନ୍, କୋଟି କୋଟି ଟଙ୍କାର କାରବାର କରୁଛନ୍, ବ୍ୟବସ୍ଥାର ଯେନ୍ ବ୍ୟବସାୟୀକରଣ କରାଯାଉଛି, ଯାହାର ଫଳରେ କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ଖେଳ ଖେଳାଯାଉଛି। ତେଣୁକରି ସେଣ୍ଟ୍ରାଲାଇଜ୍ ନେଇ କରି ଡିସେଣ୍ଟ୍ରାଲାଇଜ୍ ଭାବେ ସରକାର ହିଁ ଦାୟିତ୍ୱ ନେଇକରି ଏଟାକୁ ପରୀକ୍ଷା ପରିଚାଳନା କରୁନ୍, ନଚେତ୍ ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରେ। ତେଣୁ ଆମେ ଦୃଢ଼ ଦାବି କରୁଛୁ, ଏଟା ଯେନ୍ମାନେ ଇନଭଲ୍ଭ ଅଛନ୍ ଏ ପରୀକ୍ଷା ପ୍ରଶ୍ନ ଲିକ୍ କରବାର ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଥିଲାଗି କେନ୍ଦ୍ର ସରକାର ହିଁ ଦାୟୀ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।